ଯେହେତୁ ଇଏ ଛାତ୍ରଛାତ୍ରୀଙ୍କର ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ, ମୋର ମଧ୍ୟ ମନେ ପଡୁଛି, ମୁଁ ମଧ୍ୟ 15-17 ବର୍ଷ ପୂର୍ବରୁ ଆପଣଙ୍କ ପରି କଲେଜରେ ଛାତ୍ର ଭାବରେ ବିଜେପି କଲେଜରେ ପଢୁଥିଲି। ଏହି ପ୍ରକାର ଆନୁଆଲ ଫଙ୍କସନ ହଉଥିଲା। ଭାଷଣ ଦେବା ପାଇଁ ଯିଏ ଆସନ୍ତି, ଆମେ କହୁ, "ରେ ବାବୁ, ତମେ ଦୟାକରି ପଳେଇ ଯାଅ, ଭାଷଣ ଶୁଣିବାର ଧୈର୍ଯ୍ୟ ନାହିଁ, ଟିକେ ମଞ୍ଚ ଖାଲି କର।" ଯାହା ମୋର ଭାଇ ଭଉଣୀମାନେ ମୋ ବାବଦରେ ସେୟା ଭାବିବେନି ବୋଲି ମୋର ଆଶା। ଯାହା ହଉ, ପ୍ରଥମେ ତ
ନିରଞ୍ଜନ କୁମାର ସେ
ଧନ୍ୟବାଦ ଦେବି ଆମର ପ୍ରିନ୍ସିପାଲ ମହୋଦୟଙ୍କୁ ଯେ ସୁନ୍ଦର କାର୍ଯ୍ୟକ୍ରମଟି କରିଛନ୍ତି। ବହୁତ ଦିନ ଏ କାର୍ଯ୍ୟକ୍ରମ ହେଇପାରିନଥିଲା। ଯାହା ହଉ, ଏ ବର୍ଷ ତାଙ୍କ ସମୟ ଭିତରେ ସେ ଚିନ୍ତା କରିଲେ ଏବଂ ଆନୁଆଲ ଫଙ୍କସନ ଆୟୋଜନ କରିଛନ୍ତି। ସେଥିପାଇଁ ହୃଦୟରୁ ତାଙ୍କୁ ଧନ୍ୟବାଦ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଯେଉଁମାନେ ସହଯୋଗୀ ଅଛନ୍ତି ଏ କାର୍ଯ୍ୟକ୍ରମ କରିବାରେ, ଫ୍ୟାକଲ୍ଟି ମେମ୍ବର ହୁଅନ୍ତୁ, ଷ୍ଟୁଡେଣ୍ଟ ୟୁନିୟନ୍ସର ନେତା ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଆରୋଗ୍ୟಂ ନିତ୍ୟାୟ ପରମା ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ପ୍ରିୟସ୍ୱତିं ସ୍ୱସ୍ତये ସ୍ୱସ୍ତୟ ଆଦିତ୍ୟାସो
କେବଳ ଏତିକି କହିବି ଯେ ଆପଣମାନେ ଯେବେ ସ୍କୁଲରେ ପାଠ ପଢୁଥିଲେ, ସେ ସମୟରେ ସବୁବେଳେ ଚିନ୍ତା କରୁଥିଲେ, ଓ ଏ ସ୍କୁଲ କେତେ ବିରକ୍ତ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः।
କେମିତି ଟିକେ
स्वस्ति न सार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। ॐ भद्रं कर्णे विशृणुयाम देवा, भद्रं पश्येमाक्षभिर्यजत्राः।
ପାଳନ କରୁଛି। ଏହି ଅବସରରେ ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି ବା ଏ ଯେଉଁ ଅଟଳ ବିହାରୀ କଲେଜ ଆଜି 58 ବର୍ଷରେ ପଦାର୍ପଣ କରିଛି, ବହୁ ଉତ୍ଥାନ ପତନ ଦେଇ ଆଜି ଆଗେଇ।